ଦ୍ୱିତୀୟ କଙ୍କଣ। ସଂସ୍କୃତିର ପ୍ରସିଦ୍ଧ କବି ମାଘ ଉଦାରତା ଏବଂ ଦାନଶୀଳତା ପାଇଁ ବହୁତ ପ୍ରସିଦ୍ଧ ଥିଲେ। କୌଣସି ଯାଚକ କେବେ ବି ତାଙ୍କ ଘରୁ ନିରାଶ ହୋଇ ଫେରୁନଥିଲା। କିନ୍ତୁ କେତେଦିନ ହେଲା ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। କିନ୍ତୁ ମନଟି ଥିଲା ପୂର୍ବପରି। ସେତିକିବେଳେ ଦିନେ ରାତିରେ ସେ ଲେଖିବାରେ ତଲ୍ଲୀନ ଥିଲାବେଳେ ଜଣେ ଯାଚକ ତାଙ୍କ ଘରକୁ ଆସିଲା। ସେ କହିଲା, ମୋର ଝିଅକୁ ବାହା କରାଇବାର ଅଛି ଏବଂ ପାଖରେ କିଛି ହେଲେ ଟଙ୍କା ନାହିଁ। ଆପଣଙ୍କ ଖ୍ୟାତି ଶୁଣି ମୁଁ ଆପଣଙ୍କ ପାଖକୁ ଆସିଛି। କିଛି ସାହାଯ୍ୟ ମିଳିଲେ ମୋର କାମ ହୋଇଯାଆନ୍ତା। କବି ମାଘଙ୍କର ହୃଦୟ ତରଳିଗଲା। ସେ ଭାବିଲେ, ହାୟ, ଆଜି ମୋ ପାଖରେ ଯଥେଷ୍ଟ ପରିମାଣରେ ପଇସା ଥିଲେ ଅତିଥିଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥାନ୍ତା। କିନ୍ତୁ ଠିକ୍ ଅଛି, ପୂରା ନହେଲେ ବି କିଛିଟା ହେଲେ ତ ଅନ୍ତତଃ ହେବ। ଘରର ଶେଷ ସମ୍ପତ୍ତି ଉପରେ ଦୃଷ୍ଟି ପକାଇଲେ। ପାଖରେ 100ଟା ଟଙ୍କା ବି ନଥିଲା। ସେତିକିବେଳେ ପାଖରେ ଶୋଇଥିବା ସ୍ତ୍ରୀଙ୍କ ଶରୀର ଉପରେ ଦୃଷ୍ଟି ପଡ଼ିଲା। ଧୀରେ ଧୀରେ ପଟେ କଙ୍କଣ ଖୋଲି ଅତିଥିଙ୍କୁ ଦେଇ କହିଲେ, ବର୍ତ୍ତମାନ ବେଶୀ ତ ମୁଁ ଦେଇପାରୁନାହିଁ, ଯାହା କିଛି ପାଖରେ ଅଛି ଗ୍ରହଣ କରନ୍ତୁ। ସେତିକିବେଳେ ସ୍ତ୍ରୀଙ୍କର ନିଦ ଭାଙ୍ଗିଗଲା। ସେ ଘଟଣାଟା ବୁଝିପାରିଲେ। ଅଳ୍ପ ହସି କହିଲେ, ବିବାହ ପରି କାର୍ଯ୍ୟ ଗୋଟିଏ କଙ୍କଣରେ କିପରି ହୋଇପାରିବ? ଆର କଙ୍କଣଟିକୁ ବି ନେଇଯାଆନ୍ତୁ। ଏବଂ ଦ୍ୱିତୀୟ କଙ୍କଣଟି ଖୋଲି ବଢ଼େଇ ଦେଲେ। ସ୍ତ୍ରୀଙ୍କର ଏପରି କାମ ଦେଖି ମାଘ ଖୁସି ହୋଇଗଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।